ଅମିତ ଶାହା ଯେଉଁ ସଂସଦୀୟ କ୍ଷେତ୍ରକୁ ଆସିଥିଲେ, ସେହି ସଂସଦୀୟ କ୍ଷେତ୍ରରେ ଠିଆ ହୋଇ ସେ ବିଷୟରେ ଆଲୋଚନା କରିବା ପାଇଁ ଯାଉଛି ମୁଁ ମାନସ। ମୁଁ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ଠିଆ ହୋଇଛି ଏବଂ ଅମିତ ଶାହା ସୁବର୍ଣ୍ଣପୁରକୁ ଆସିଥିଲେ, ସୋନପୁର ଜିଲ୍ଲାକୁ ଆସିଥିଲେ। ରାଜ୍ୟରେ ନିର୍ବାଚନୀ ହବା ଆରମ୍ଭ ହୋଇଗଲାଣି। କ'ଣ ପାଇଁ ଆରମ୍ଭ ହୋଇଗଲାଣି? କାରଣ ଗତକାଲି ନବୀନଙ୍କ ପ୍ରଚାର ଏବଂ ଆଜି ଅମିତ ଶାହାଙ୍କର ପ୍ରଚାର ରାଜ୍ୟରେ ରାଜନୀତିକୁ ସରଗରମ କରିଛି। ବିରୋଧୀ ଏବଂ ଶାସକ ଦଳଙ୍କର କଥା କଟାକଟି ମଧ୍ୟ ନିର୍ବାଚନୀ ହାୱାକୁ ଆହୁରି ଆଗକୁ ବଢ଼ାଇଛି। ତେବେ ଅମିତ ଶାହା ଆଜି ଯାହା କହିଲେ, ତାହା ଗୋଟିଏ ମାସ ପୂର୍ବରୁ ବା ଦେଢ଼ ମାସ ପୂର୍ବରୁ ଶୁଣିବା ପାଇଁ ମିଳିନଥିଲା। ରାଜନୀତିର ମିଜାଜ ବଦଳି ଯାଇଛି କି? ରାଜନୀତିରେ କ'ଣ କ'ଣ ସମୀକରଣ ଭବିଷ୍ୟତରେ ହେବା ପାଇଁ ଯାଉଛି, ସେ ସମସ୍ତ ବିଷୟ ଆଲୋଚନା କରିବା। ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ନିର୍ବାଚନ ଦୃଷ୍ଟିକୋଣରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଶାହାଙ୍କ ଗର୍ଜନ ନିର୍ବାଚନରେ ପଡ଼ିବ କି ପ୍ରଭାବ, ପ୍ରଭାବ ପକାଇବ କି ନିର୍ବାଚନରେ, ଏହାକୁ ନେଇ ଆମେ ଆଲୋଚନା ମଧ୍ୟ କରିବା। ଆଜି ଅମିତ ଶାହା ସୁବର୍ଣ୍ଣପୁରରେ ପହଞ୍ଚିଲେ ଏବଂ ସୁବର୍ଣ୍ଣପୁରରେ ଅମିତ ଶାହା କ'ଣ କହିବେ, ରାଜ୍ୟବାସୀଙ୍କର ନଜର ସେହି ସ୍ଥାନରେ ଅଟକିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟ ସରକାରଙ୍କ ଉପରେ ଅମିତ ଶାହା ବର୍ଷିବେ ନା ବର୍ଷିବେ ନାହିଁ, ତାକୁ ନେଇ ମଧ୍ୟ ରାଜ୍ୟ ବିଜେପି ଏବଂ ଅନ୍ୟ ଦଳର ନେତାମାନଙ୍କର ଗୋଟିଏ ଉତ୍କଣ୍ଠା ଥିଲା ଯେ କ'ଣ କହିବେ ଅମିତ ଶାହା। ଅମିତ ଶାହା ଜୟ ଜଗନ୍ନାଥରୁ ଭାଷଣ ଆରମ୍ଭ କଲେ, ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ଏବଂ ଅନେକ ଦେବାଦେବୀଙ୍କର ନାଁ ନେଲେ ଏବଂ କଥା କହି କହି ଯେତେବେଳେ ସେ ଆଗକୁ ଗଲେ, ସେତେବେଳେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ। ପ୍ରଥମେ 400 ପାରର ନାରା ଦେଲେ। ସମସ୍ତେ ଭାବୁଥିଲେ ଯେ କେବଳ ସଂସଦୀୟ କ୍ଷେତ୍ର ପାଇଁ କଥା କହିବେ, କିନ୍ତୁ ବିଧାନସଭା କ୍ଷେତ୍ର ପାଇଁ ବି ଅମିତ ଶାହା କଥା କହିଲେ। କ'ଣ କହିଲେ ଅମିତ ଶାହା? କହିଲେ ଯେ ରାଜ୍ୟରେ କୋଉ କୋଉ ପ୍ରକାରର କାର୍ଯ୍ୟ ହେଉଛି, ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ ମଧ୍ୟ କଲେ ଏବଂ ଓଡ଼ିଶା ଖଣିଜ ସମ୍ପଦରେ ଭରପୁର ରହିଛି ଏକଥା କହିଲେ। ତା ସହିତ ଓଡ଼ିଶାକୁ ଏକ ନମ୍ବର କରିବା କଥା ମଧ୍ୟ କହିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 5 ବର୍ଷ ପାଇଁ ଆମକୁ ଶାସନ କରିବା ପାଇଁ ଦିଅ, ଏ ପ୍ରକାର ଅନୁରୋଧ ମଧ୍ୟ କଲେ ଏବଂ ହାତ ଟେକି ସମସ୍ତଙ୍କୁ ଅପିଲ କରିବା ପାଇଁ ମଧ୍ୟ କହିଲେ। ତେବେ ଯେତେବେଳେ ଅମିତ ଶାହା ଆସି ଓଡ଼ିଶାରେ ଗର୍ଜନ କରିଛନ୍ତି, ସେହି ସମୟରେ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ କି, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ଏଇ ଗୋଟିଏ କଥାରେ ରାଜନୀତିର ଅଙ୍କ କଷାଯାଇ ନାହିଁ। ଆଜି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଦେଖିବା ପାଇଁ ମିଳୁଛି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜେଡିର ବଡ଼ ନେତା ଭି କେ ପାଣ୍ଡିଆନ ଆଜି କୋରାପୁଟ ଗସ୍ତରେ ଯାଇଥିଲେ। ପଟାଙ୍ଗୀ, ଲକ୍ଷ୍ମୀପୁର ଏବଂ ବିଷମ କଟକକୁ ସେ ଯାଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଞ୍ଚ ଉପରୁ ଭି କେ ପାଣ୍ଡିଆନ ନାଁ ନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଟାର୍ଗେଟ କରିଥିଲେ ଏବଂ ଟାର୍ଗେଟ କରି କହିଥିଲେ ଯେ ବିଏସ୍କେୱାଇ ଯୋଜନାକୁ ବିରୋଧୀ ଓଡ଼ିଶାରେ କିପରି କାମ ନ କରିବ ତାକୁ ନେଇ ଚେଷ୍ଟା କରୁଛନ୍ତି, କିନ୍ତୁ ଓଡ଼ିଶା ସରକାର କିପରି ଜନତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରିବେ, କିପରି ଜନତା ବଡ଼ ବଡ଼ ହସ୍ପିଟାଲରେ ଯାଇ ନିଜର ରୋଗର ଚିକିତ୍ସା ମାଗଣାରେ କରିପାରିବେ, ସେଥିପ୍ରତି ଚେଷ୍ଟିତ ଅଛନ୍ତି। ତା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନ ନେଇ ସେ ଆଉ ଗୋଟିଏ କଥା ମଧ୍ୟ କହିଥିଲେ। ଭି କେ ପାଣ୍ଡିଆନ କହିଥିଲେ ଯେ ଜଣେ ନେତା ଅଛନ୍ତି ଯିଏକି କେନ୍ଦ୍ରମନ୍ତ୍ରୀ ଅଟନ୍ତି, ସେ କଥା ତ ବହୁତ କହନ୍ତି କିନ୍ତୁ କାମ କରନ୍ତି ନାହିଁ, ଏପରି କଟାକ୍ଷ ମଧ୍ୟ କରିଥିଲେ। ଓଡ଼ିଶାର ବିକାଶର କଥା ଦେଖିଲେ ବିରୋଧୀ ଲୁଚି ଯାଉଛନ୍ତି ଏବଂ ନିର୍ବାଚନ ପରେ ବିରୋଧୀଙ୍କର ଦେଖାଯାଏ ନାହିଁ ବୋଲି ଏ ପ୍ରକାରର କଥା ମଧ୍ୟ ଭି କେ ପାଣ୍ଡିଆନ କହିଛନ୍ତି। ଗୋଟିଏ ଦିନରେ ଅମିତ ଶାହାଙ୍କର ଗର୍ଜନ ଏବଂ ଭି କେ ପାଣ୍ଡିଆନଙ୍କର ଟାର୍ଗେଟ ରାଜ୍ୟ ଉପରେ କ'ଣ ପ୍ରଭାବ ପକାଇବ, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହୋଇଛି। ଆପଣଙ୍କର ଟିଭି ସ୍କ୍ରିନ୍ରେ ମୁଁ ଦୁଇଟି ଭିଜୁଆଲ ରଖିଦେବା ପାଇଁ ଚାହିଁବି ଏବଂ ଏ ଦୁଇଟି ଭିଜୁଆଲ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବା ପାଇଁ ଯଥେଷ୍ଟ ଅଟେ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ହିଞ୍ଜିଳିକୁ ଯାଇଛନ୍ତି, ହିଞ୍ଜିଳିକୁ ଯାଇ ସିଧାସଳଖ ଭାବରେ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ହିଞ୍ଜିଳିରୁ ଯାଇ ସିଧାସଳଖ ଭାବରେ ଶଙ୍ଖନାଦର କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। ଯୋଡ଼ି ଶଙ୍ଖର ନାରା ଦେଇଛନ୍ତି ହିଞ୍ଜିଳିରୁ ଏବଂ ଏଇ ଗତକାଲିର ଘଟଣା ପରେ ଆଜି ଅମିତ ଶାହାଙ୍କର ଘଟଣା ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବା ପାଇଁ ଯଥେଷ୍ଟ ବୋଲି କୁହାଯାଉଛି। କ'ଣ ପାଇଁ ମୁଁ ଏ ପ୍ରକାର କଥା କହୁଛି? ଆପଣଙ୍କ ନିକଟରେ ଦୁଇଟି ପଏଣ୍ଟ ମୁଁ ରଖିଦେବା ପାଇଁ ଚାହିଁବି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଭାବରେ 10 ବର୍ଷର ନାରା ଦେଇଥିଲେ। 2024ରୁ 2034ର କଥା କହି ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ଅନ୍ୟପଟେ ଅମିତ ଶାହା ମଧ୍ୟ ସମାନ ପ୍ରକାରର କଥା କହିଛନ୍ତି। କ'ଣ କହିଛନ୍ତି ଅମିତ ଶାହା? ଅମିତ ଶାହା ମଧ୍ୟ କହିଛନ୍ତି ଯେ ଆମକୁ 5 ବର୍ଷ ସୁଯୋଗ ଦିଅ, ଆମେ ମଧ୍ୟ ଓଡ଼ିଶାକୁ ଏକ ନମ୍ବର କରିଦେବୁ। ଓଡ଼ିଶାକୁ ଏକ ନମ୍ବର କରିବ କିଏ, ତାକୁ ନେଇ ମଧ୍ୟ ଆଜି ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି।
ଗତକାଲି ମୁଖ୍ୟମନ୍ତ୍ରୀଙ୍କର ସେଇ ଉକ୍ତି ଏବଂ ଅମିତ ଶାହାଙ୍କର ଆଜିର ଏଇ ଉକ୍ତି ମଧ୍ୟ ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଦୁଇଟି ଭିଜୁଆଲ ଆପଣଙ୍କ ନିକଟରେ ପହଞ୍ଚିବା ମାତ୍ରେ ଆପଣଙ୍କ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଥିବ, ଅନେକ ଗୁଡ଼ିଏ ଉତ୍ତର ଆସୁଥିବ, ଯାହାକି ଆପଣ ଆମର ସୋସିଆଲ ମିଡିଆ ସାଇଟ୍ରେ ଲେଖିପାରିବେ। ଆଉ ଦୁଇଟି ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ବିଷୟରେ ମୁଁ ଆପଣଙ୍କ ନିକଟରେ ଅନେକ ତଥ୍ୟ ରଖିସାରିଛି। ଏ ଭିଜୁଆଲ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ରାଜ୍ୟର ଦୁଇଟି ସ୍ଥାନରେ ଆଜି ସିଧାସଳଖ ଭାବରେ ହେଭି ୱେଟ୍ ପ୍ରଚାର ଚାଲିଥିଲା। ଗୋଟେ ପଟେ ଅମିତ ଶାହା ଏବଂ ଅନ୍ୟପଟେ ବିଜେଡିର ବଡ଼ ନେତା ଭିକେ ପାଣ୍ଡିଆନ ପ୍ରଚାର କରୁଥିଲେ ଏବଂ ଉଭୟ ପାର୍ଶ୍ୱରେ ବିରୋଧୀ ଏବଂ କଟାକ୍ଷର କଥା ମଧ୍ୟ ସାମ୍ନାକୁ ଆସୁଥିଲା। ଏ ଦୁଇଟି ବିଷୟ ରାଜ୍ୟ ରାଜନୀତି ଏବଂ ନିର୍ବାଚନକୁ ନିହାତି ଭାବରେ ପ୍ରଭାବିତ କରିବ ବୋଲି ଅନେକ ରାଜନୈତିକ ସମୀକ୍ଷକ ନିଜର ମତ ଦେଉଛନ୍ତି। ଏହି ସମୟରେ ମୁଁ ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ ତଥ୍ୟ ରଖିଲି ଏବଂ ଏହି ତଥ୍ୟ ବିଷୟରେ ଆମକୁ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର। ସନ୍ଦୀପ ସାର୍ଙ୍କୁ ଶେଷ ସମୟରେ ଆମେ ଯୋଗାଯୋଗ କରିଥିଲୁ। ବହୁତ ଧନ୍ୟବାଦ ଦେବି ପ୍ରଥମେ ଯେ ସେ ଆମ ସହିତ ଯୋଗ ଦେଇଛନ୍ତି। ସନ୍ଦୀପ ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବି, ଅମିତ ଶାହା ଆଜି ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ସିଧାସଳଖ ଭାବରେ ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ଯେଉଁ ଟାର୍ଗେଟ କିଛି ଦିନ ପୂର୍ବରୁ ଜଣାପଡ଼ୁନଥିଲା। ନିର୍ବାଚନୀର ଏଇ ଟାର୍ଗେଟ କେତେ ପ୍ରଭାବ ପକାଇବ ନିର୍ବାଚନରେ ବୋଲି ଆପଣ ଭାବୁଛନ୍ତି?
ମାନସ, ଧନ୍ୟବାଦ। ନିହାତି ଅମିତ ଶାହଙ୍କର ଏଇ ଟାର୍ଗେଟ ନିର୍ବାଚନ ଉପରେ ନିହାତି ପ୍ରଭାବ ପକାଇବ। କହିବାକୁ ଗଲେ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି ଗସ୍ତ, ଆଜି ଅମିତ ଶାହଙ୍କର ସୋନପୁର ଗସ୍ତ ଆଉ ପାଣ୍ଡିଆନଙ୍କ କ୍ୟାମ୍ପେନ୍, ଏଇ ତିନିଟା ପୁରା ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ଆପଣ ଅମିତ ଶାହଙ୍କର ଯେଉଁ ଚଏସ୍ ଅଫ୍ ଲୋକେସନ୍, ଯେଉଁ ସୋନପୁରକୁ ଆସିବାର ଯେଉଁ ନିଷ୍ପତ୍ତି, ତା ପଛରେ ଅନେକ ଅଙ୍କ ଅଛି, ଅନେକ ଅଙ୍କ କଷିକି ସେ ଆସିଛନ୍ତି। କାରଣ ତାର ଯେଉଁ ପ୍ରଭାବଟା ତାର ସବୁ ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଛଡ଼ା ସମ୍ବଲପୁର ସଂସଦୀୟ କ୍ଷେତ୍ର ଆଉ ଅନେକାଂଶରେ ପଶ୍ଚିମ ଓଡ଼ିଶାର ଅନେକ ନିର୍ବାଚନ ମଣ୍ଡଳୀ ଉପରେ ତାର ଗୋଟେ ପ୍ରଭାବ ପଡ଼ିପାରିବ। ଖାସ କରି 2019 ଯଦି ସାଂସଦୀୟ କ୍ଷେତ୍ରର ସବୁ ଆପଣ ଦେଖିବେ ଗଣିତ, ତାହେଲେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ଯଦିଓ ସଙ୍ଗୀତା ସିଂଦେଓ ସେଠୁ ନିର୍ବାଚିତ ହେଇଥିଲେ ବିଜେପିର ପ୍ରାର୍ଥୀ ଭାବରେ, କିନ୍ତୁ ସିଏ ସୋନପୁରରୁ ଭଲ ଭୋଟ ପାଇନଥିଲେ, ବହୁତ କମ୍ ଭୋଟ ପାଇଥିଲେ। ଆଉ କଣ୍ଟାବାଞ୍ଜିରୁ ସିଏ ସବୁଠୁ ଅଧିକ ଭୋଟ ପାଇଥିଲେ। ସେ କଣ୍ଟାବାଞ୍ଜିରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି, ତାକୁ ଗୋଟେ କାଉଣ୍ଟର ଦେବାକୁ ଅମିତ ଶାହ ଆସିକି ସେଇଠୁ ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କରୁଛନ୍ତି। ସେଥିପାଇଁ ତାର ବହୁତ ଗୁରୁତ୍ୱ ରହୁଛି ରାଜ୍ୟ ରାଜନୀତି ପାଇଁ, ଖାସ କରି 2024 ନିର୍ବାଚନରେ। ଆଜି ଅମିତ ଶାହଙ୍କର ଆପଣ ଦେଖନ୍ତୁ ଯେଉଁ ଟୋନ୍, ଯେଉଁ 2019 ନିର୍ବାଚନ ପୂର୍ବରୁ ତାଙ୍କର ଯେଉଁ ଟୋନ୍ ଥିଲା, ଆଜି ସେଇ ଟୋନ୍ର କିଛି ମାତ୍ରାରେ ଆମେ ସେଇଭଳିଆ ଅମିତ ଶାହଙ୍କୁ ଦେଖିଲୁ। କାରଣ 2000 ନିର୍ବାଚନ ପୂର୍ବରୁ ଆପଣଙ୍କୁ ମନେ ପକାଇ ଦେଉଛି, ସେ ଗୋଟେ ଉଖାଡ଼ କେ ଫେକ୍ ଦୋ ବୋଲି କହିଥିଲେ, ପୋଡ଼ା ଟ୍ରାନ୍ସଫର୍ମର ନବୀନ ସରକାରକୁ ସେ ବର୍ଣ୍ଣନା କରି ଏଇଭଳିଆ ଗୋଟେ କଥା କହିଥିଲେ। ଆଜି ପୁଣି ସେଇଭଳିଆ ଗୋଟେ ପୁନରାବୃତ୍ତି ଆମେ ଦେଖିଲୁ, ଯେଉଁଥିରେ ସିଏ ଉଖାଡ଼ ଦୋ ବୋଲି କହିଲେ, ଯଦିଓ ଫେଙ୍କ ଦୋ କହିନାହାନ୍ତି, କିନ୍ତୁ ଉଖାଡ଼ ଦୋ କହିଲେ। କାରଣ ସେଇ ସେବେକାର ଅମିତ ଶାହ, ସେବେକାର ବିଜେପି ବିଜେଡ଼ି ସମ୍ପର୍କ, ଆଜି ବିଜେଡ଼ି ବିଜେପି ସମ୍ପର୍କ ଭିତରେ ଅନେକ କିଛି ଘଟିଯାଇଛି। ତାଙ୍କ ଭିତରେ ଗୋଟେ ଭିତିରି ବୁଝାମଣା କଥା ଅଭିଯୋଗ ଆସିଛି, ଗୋଟେ ମେଣ୍ଟ ନେଇକି ଚର୍ଚ୍ଚା ଚାଲିଥିଲା। ଆଉ ଏବେ ନିର୍ବାଚନ ଯେତେ ପାଖେଇ ଆସୁଛି, ମୁଖ୍ୟ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଆଉ ଶାସକ ଦଳ ଭାବରେ ବିଜୁ ଜନତା ଦଳ ଭିତରେ ଗୋଟେ ଲଢ଼େଇ ଯେଉଁ ତୀବ୍ର ହେଉଛି, ତିକ୍ତ ହେଉଛି, ସେଇଟା ଆଜି ଗୋଟେ ଏଇ ନିର୍ବାଚନ ପ୍ରଚାରକୁ ମୋମେଣ୍ଟମ୍ ଦେଲା। ଅପରପକ୍ଷରେ ଆପଣ ଦେଖିବେ, କାର୍ତ୍ତିକ ପାଣ୍ଡିଆନ ବି ସିଏ ତାଙ୍କର ବି ଗୋଟେ ଆଟାକିଂ ମୋଡ୍ ନେଇକି ସେ କେଉଁଠି ନା କେଉଁଠି ଧର୍ମେନ୍ଦ୍ର ପ୍ରଧାନକୁ ଟାର୍ଗେଟ କରିଛନ୍ତି। ଆଗରୁ ବି ଗୋଟେ ସେମିତି ଗୋଟେ ସଭାରେ ଯାଇକି ସିଏ ଧର୍ମେନ୍ଦ୍ର ପ୍ରଧାନକୁ ଟାର୍ଗେଟ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ବି ବିଭିନ୍ନ ଜାଗାରେ ତାଙ୍କ ନାଁ ନ ନେଇକି କାର୍ତ୍ତିକ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି। ସେ ଲାଗି ଆଜି ଯେଉଁଭଳିଆ ଗୋଟେ ରାଜନୈତିକ ବାତାବରଣ ଆଜି ଉଷ୍ମ ହେଇଛି, ସେଠି କେଉଁଠି ନା କେଉଁଠି ସେ ବାର୍ତ୍ତାଟି ଯାଉଛି କି ଉଭୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଲଢ଼େଇ ପାଇଁ ପୁରା ତୟାର। ଆଉ ଯେଉଁ ଭିତିରି ବୁଝାମଣା,
ସରଳରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଯେତେବେଳେ ରାଜ୍ୟ ରାଜନୀତିକୁ ଆମେ ଦେଖୁଛୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅମିତ ଶାହଙ୍କର ଭାଷଣକୁ ଆମେ ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରୁଛୁ, ଗୋଟିଏ ସମାନ ପଏଣ୍ଟ ଦେଖିବା ପାଇଁ ମିଳୁଛି। ସେ ସମାନ ପଏଣ୍ଟଟି ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି କହିଥିଲେ ଯେ ଓଡ଼ିଶାକୁ ଆମେ ଏକ ନମ୍ବର କରିବୁ। ଆଜି ଅମିତ ଶାହ ମଧ୍ୟ ସେଇ ସମାନ ପ୍ରକାରର କଥା କହିଛନ୍ତି ଯେ ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ଏଇ ଏକ ନମ୍ବରର ପ୍ରତିଯୋଗିତା କ'ଣ?
ତାକୁ ସରଳରେ ଆପଣ ଜନତାଙ୍କ ନିକଟରେ କେମିତି ପହଞ୍ଚେଇବେ ସାର୍?
ଆପଣ ଦେଖନ୍ତୁ, ବିଭିନ୍ନ ପ୍ରସଙ୍ଗ ନେଇକି ଉଭୟ ଦଳ ଭିତରେ ଗୋଟେ କଥା କଟାକଟି ଚାଲିଛି, ଓଡ଼ିଆ ଅସ୍ମିତା ନେଇ ଗୋଟେ କଥା କଟାକଟି ଚାଲିଛି। ତା ଭିତରେ ଓଡ଼ିଶା ନମ୍ବର 1 ରାଜ୍ୟ ହେବାର ଯେଉଁ ଗୋଟେ ସ୍ୱପ୍ନ, ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଉଭୟ ଦଳ ଲୋକଙ୍କୁ ଦେଖାଉଛନ୍ତି, ସେଇଟାକୁ ହିଁ ନେଇକି ଏଇ ଯେଉଁ ଏକ ନମ୍ବର ରାଜନୀତି। କାରଣ ସମସ୍ତେ ଜାଣିଛନ୍ତି ଓଡ଼ିଶାର ଯେଉଁଭଳିଆ ପ୍ରାଚୁର୍ଯ୍ୟ, ଓଡ଼ିଶାର ଯେଉଁଭଳିଆ ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ଓଡ଼ିଶା ଗୋଟେ ଧନୀ ରାଜ୍ୟ। କିନ୍ତୁ ଓଡ଼ିଶାର ବିଡ଼ମ୍ବନା ହେଲା ଯେ ଓଡ଼ିଆ ଲୋକମାନେ ଗରିବ ଅଛନ୍ତି। ସେତିକି ସମ୍ବଳ, ଏତେ ସମ୍ବଳ ଥାଇକି ବି ଓଡ଼ିଆରେ ଏତେ ଗରିବୀ ଓଡ଼ିଶାରେ। ସେଥିପାଇଁ ଏଇ ଯେଉଁ ଗୋଟେ ପ୍ରତିଶ୍ରୁତି କେଉଁଠି ନା କେଉଁଠି 2036ରେ ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ, ସେଠି ବିଜୁ ଜନତା ଦଳ ଯେଉଁ ଗୋଟେ ଡ୍ରିମ୍, ଗୋଟେ ଭିଜନ୍ ନେଇକି କାର୍ଯ୍ୟ କରୁଛି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ କଥା କହୁଛନ୍ତି, ଗୋଟେ ଓଡ଼ିଶାକୁ ନମ୍ବର 1 ରାଜ୍ୟ କରାଯିବ, ତାର କାଉଣ୍ଟରରେ ଗୋଟେ ବିକଶିତ ଓଡ଼ିଶା କଥା ବି ଭାରତୀୟ ଜନତା ପାର୍ଟି କହି ଆସୁଛି। ଆଉ ସେଇଆ ହିଁ ନମ୍ବର 1 ଓଡ଼ିଶା। ଆପଣ ଯେଉଁ ଜିଓ ପଲିଟିକାଲ ଲୋକେସନ୍ ଯଦି ଓଡ଼ିଶାର ଯେମିତି ଦେଖିବେ, ସାଉଥ ଇଷ୍ଟ ଏସିଆ ପାଇଁ ଯେଉଁ ଓଡ଼ିଶାର ଯେଉଁ ଲଙ୍ଗ କୋଷ୍ଟ ଲାଇନ୍ ଅଛି, ଆପଣଙ୍କର ଯେଉଁ ମରିନ୍ ଯେଉଁ ସମ୍ଭାବନା ସବୁ ଅଛି, ଯେଉଁ ଭଳିଆ ମିନେରାଲ ରିସୋର୍ସ ଅଛି, କେଉଁଠି ନା କେଉଁଠି ଓଡ଼ିଶା ଗୋଟେ ବହୁତ ଯେଉଁ 3 trillion, 5 trillion economy, number 3 economy ଯେଉଁ କଥା ମୋଦି ବି କହୁଛନ୍ତି, ସେଥିରେ ଓଡ଼ିଶାର ଗୋଟେ ବଡ଼ ଭୂମିକା ରହିବ। ସୋ ଉଭୟ ଦଳ ସେଇ କାର୍ଡ଼ଟାକୁ ପ୍ଲେ କରୁଛନ୍ତି। କାରଣ ନବୀନ ପଟ୍ଟନାୟକ କାଲି ନିଜେ ବି କହିଛନ୍ତି କି 2024ରୁ 2034ଟା ଓଡ଼ିଶାର ଦଶନ୍ଧି ହେବ। କାରଣ ଏତେ ସମ୍ଭାବନା, ଏତେ ସମ୍ପଦ ଥାଇକି ବି ଓଡ଼ିଶା ସେତିକି ମାତ୍ରାରେ ବିକଶିତ ହେଇପାରି ନାହିଁ। ସେଥିପାଇଁ ଦୁଇ ଦଳ ସେଇ କାର୍ଡ଼ଟାକୁ ନିର୍ବାଚନରେ ହୁଏତ ଲୋକମାନଙ୍କ ଭୋଟ କିଣିବା ପାଇଁ ଏଭଳିଆ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛନ୍ତି, ଗୋଟେ ନାରେଟିଭ୍ ସୃଷ୍ଟି କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ନିଜେ ବ୍ୟକ୍ତିଗତ ଜଣେ ଓଡ଼ିଆ ଭାବରେ, ଜଣେ ସାମ୍ବାଦିକ ଭାବରେ
ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି।
ଓଡ଼ିଶା ବିଷୟରେ ଉଭୟ ଦଳ ଆହୁରି ଅନେକ ଅନେକ କିଛି
ବିଜୁ ଜନତା ଦଳ ହୁଅନ୍ତୁ ଭାରତୀୟ ଜନତା ପାର୍ଟିକୁ ସବୁବେଳେ ଚାକିରି କ୍ଷେତ୍ରରେ ଘେରିଥାନ୍ତି। 2 କୋଟି ଚାକିରି ଦେବେ ଭାରତୀୟ ଜନତା ପାର୍ଟି କହିଥିଲା, ତାକୁ ନେଇକରି ସବୁବେଳେ ସମାଲୋଚନାର ଶିକାର ହୁଏ ଭାରତୀୟ ଜନତା ପାର୍ଟି। କିନ୍ତୁ ଆଜି ଅମିତ ଶାହ ସୁବର୍ଣ୍ଣପୁରରୁ ଆସି କହିଛନ୍ତି ଯେ ଆମେ ଯଦି ସରକାରକୁ ଆସୁ, ଏଇ ଇଣ୍ଡଷ୍ଟ୍ରି କରିଦେବୁ, ଏଗ୍ରୋ କେମିକାଲ ଇଣ୍ଡଷ୍ଟ୍ରି କରିଦେବୁ, ଫିସରୀ କଲେଜ କରିଦେବୁ ଏବଂ ଓଡ଼ିଶାର ଲୋକଙ୍କୁ ଆଉ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଭୋଟ ପାଇଁ। ଏସବୁ କଥା ପ୍ରାକ୍ଟିକାଲି ସମ୍ଭବ କି ଏବଂ ଏସବୁ କଥା ନିର୍ବାଚନକୁ ପ୍ରଭାବିତ କରିବ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଭିନ୍ନ ନିର୍ବାଚନରେ ଯେଉଁଭଳିଆ ସବୁ ପ୍ରତିଶ୍ରୁତି ଦେଇଛି, ତାକୁ ବିରୋଧୀମାନେ ଜୁମଲା ବୋଲି କୁହନ୍ତି। କାରଣ ଅନେକ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଛି ଯେଉଁଟା ରକ୍ଷା କରିପାରିନି। ଯେମିତି ଆପଣ ନିଯୁକ୍ତି କଥା କହୁଛନ୍ତି, ଆପଣ ବେରୋଜଗାରୀ ସମସ୍ୟା ସମାଧାନ କଥା ହଉ, 15 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଅନେକ କଥା ନରେନ୍ଦ୍ର ମୋଦି ଆଗରୁ କହିଛନ୍ତି, ତାର କିଛି ପ୍ରାକ୍ଟିକାଲ ରିଆଲିଟିରେ ଆମେ ଦେଖିନାହୁଁ। ବିଜୁ ଜନତା ଦଳ ବି ସେଭଳିଆ ପ୍ରତିଶ୍ରୁତି ଦିଏ, କଂଗ୍ରେସ ବି ସେଭଳିଆ ପ୍ରତିଶ୍ରୁତି ଦିଏ। ସେ ଲାଗି ଯେତେବେଳେ ନିର୍ବାଚନ ଆସେ, ଏଭଳିଆ ବୟାନବାଜି ଚାଲେ, ଅନେକ ପ୍ରକାର ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଏ। କିନ୍ତୁ ଆଜି ଯେଉଁଟା ଅମିତ ଶାହ କହିଛନ୍ତି, ସିଏ ଗୋଟେ ଫିସରିଜ୍ କଲେଜ କରିବା କଥା କହିଛନ୍ତି, ସେ ଟେକ୍ସଟାଇଲ୍ ମିଲ୍ କରିବା କଥା କହିଛନ୍ତି, ସେଗୁଡ଼ା କରାଯାଇପାରିବ। କାରଣ ଯେଉଁ ଅଞ୍ଚଳରେ ସେ ଯାଇକି ଆଜି ତାଙ୍କ ନିର୍ବାଚନ କାର୍ଯ୍ୟକ୍ରମ କରିଥିଲେ, ସେଇ ଅଞ୍ଚଳରୁ ଅନେକ ମାତ୍ରାରେ ଆପଣ ଜାଣିଛନ୍ତି, ବଲାଙ୍ଗୀରରୁ ଅନେକ ମାତ୍ରାରେ ଲୋକମାନେ ଦାଦନ ଖଟିବାକୁ ଯାଆନ୍ତି। ଆଉ ସେଇଟାକୁ ହୁଏତ ନଜରରେ ରଖିକି ସେ କହିଛନ୍ତି। କାରଣ ଗଞ୍ଜାମରୁ ବି ଆଗରୁ ବି ଏଗୁଡ଼ା ପ୍ରସଙ୍ଗ ହେଇଛି କି ଅନେକ ଲୋକ ସୁରତ ଯାଉଛନ୍ତି କାମ କରିବାକୁ, ଗୁଜରାଟ ଯାଉଛନ୍ତି। ଅମିତ ଶାହ ନିଜେ ଗୁଜରାଟରୁ, ସେ ଲାଗି ଟେକ୍ସଟାଇଲ୍ ମିଲ୍ କରିବା କଥା କହିଛନ୍ତି। ଓଡ଼ିଶାରେ ଆଗରୁ ଅନେକ ଜାଗାରେ ଟେକ୍ସଟାଇଲ୍ ମିଲ୍ ଥିଲା। OTM ଓଡ଼ିଶାର ଗୋଟେ ବଡ଼ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ସ ଥିଲା। ଅନେକ ସମ୍ଭାବନା ଓଡ଼ିଶାରେ ଟେକ୍ସଟାଇଲ୍ ମିଲ୍ ଅଛି, କପା ଚାଷ ଆମର ଅଛି, ନିହାତି ସେଟା ହେଇପାରିବ। କେଉଁଠି ନା କେଉଁଠି ସରକାର ତା ଉପରେ ସେତିକି ମନୋନିବେଶ କରିନାହାନ୍ତି, ଯେଉଁଥିପାଇଁ ହୁଏତ ମୁଁ ଭାବୁଛି ସେ କ୍ଷେତ୍ରରେ ଆମେ ପଛେଇ ଯାଇଛୁ। କିନ୍ତୁ ଅମିତ ଶାହ ଯେଉଁ କଥା କହିଛନ୍ତି, ନିହାତି ଓଡ଼ିଶାରେ ହେବା ଦରକାର, ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ହେବା ଦରକାର।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଠି ମୁଁ ଆଲୋଚନା ପରିସରକୁ ନିହାତି ଭାବରେ ଆଣିବି, କାରଣ ଗୋଟିଏ ଦିନରେ ଦୁଇଟି ପ୍ରଚାର ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେ କଥା ହେଉଛି BSKY card ଆଉ ଆୟୁଷ୍ମାନ ଭାରତର କଥା। ଗୋଟେ ପଟେ ସିଧାସଳଖ ଭାବରେ କୋରାପୁଟରୁ ଭିକେ ପାଣ୍ଡିଆନ କହୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ବିଏସ୍କେୱାଇକୁ କେମିତି ବନ୍ଦ କରିଦେବେ ସେ ପ୍ରକାରର ଏକ ପ୍ରଚେଷ୍ଟା କରୁଛନ୍ତି। ଅନ୍ୟପଟେ ଅମିତ ଶାହ ଷ୍ଟେଜରେ 30ରୁ 40 ସେକେଣ୍ଡ କହୁଛନ୍ତି ଯେ ଓଡ଼ିଶାରେ ଆୟୁଷ୍ମାନ ଭାରତ କରାଯାଇ ନାହିଁ। ବିଏସ୍କେୱାଇ ଏବଂ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବିଭିନ୍ନ ସମୟରେ ଆଲୋଚନା ହେଇଛି, ଆମେ ବି ଆଲୋଚନା କରିଛୁ। ଏ ଆୟୁଷ୍ମାନ ଭାରତର କଥା ଅମିତ ଶାହଙ୍କ ମୁହଁରୁ, ଅନ୍ୟପଟେ ଭିକେ ପାଣ୍ଡିଆନଙ୍କ ମୁହଁରୁ ବିଏସ୍କେୱାଇ କାର୍ଡର କଥା କେତେ ପ୍ରଭାବିତ କରିବ? ଏଇ ସ୍ୱାସ୍ଥ୍ୟ କାର୍ଡର କଥା ଲୋକମାନଙ୍କ ପାଖକୁ କେମିତି ପହଞ୍ଚିବ ଆଉ ନିର୍ବାଚନକୁ କେମିତି ପ୍ରଭାବିତ କରିବ?
ଦେଖନ୍ତୁ, ଏଇ ଯେଉଁ ଆୟୁଷ୍ମାନ ଭାରତ ବନାମ ବିଏସ୍କେୱାଇ କାର୍ଡ଼ ଆଜିର ପ୍ରସଙ୍ଗ ନୁହେଁ। ଗତ 6 ବର୍ଷ ହେଲା ଓଡ଼ିଶା ରାଜନୀତିରେ ବିଭିନ୍ନ ସମୟରେ ୟା ଉପରେ ବିତର୍କ ହେଇ ଆସୁଛି। ଭାରତୀୟ ଜନତା ପାର୍ଟି ଆଉ ବିଜେଡି ଭିତରେ ଏଇଟା ଗୋଟେ କଥା କଟାକଟି ହେଇ ଚାଲିଛି। କେଉଁଠି ନା କେଉଁଠି ଆୟୁଷ୍ମାନ ଭାରତ କାର୍ଡ଼ ହେବା ପୂର୍ବରୁ ଯେଉଁ ବିଏସ୍କେୱାଇ କାର୍ଡ଼ଟା ନବୀନ ପଟ୍ଟନାୟକଙ୍କ ସରକାର କଲେ, ସେଇଟା କେଉଁଠି ନା କେଉଁଠି ଲୋକମାନଙ୍କୁ ପ୍ରଭାବିତ କରିଛି ଆଉ ତାର ରାଜନୈତିକ ଫାଇଦା ବି ବିଜେଡ଼ିକୁ ମିଳିଛି, ଯେଉଁଥିପାଇଁ କି ସିଏ ସେଇ ପ୍ରସଙ୍ଗଟାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କାରଣ ଲୋକମାନେ ରିଆଲିଟିରେ ବିଏସ୍କେୱାଇ କାର୍ଡ଼ ପାଇଛନ୍ତି, କାରଣ ଆୟୁଷ୍ମାନ ଭାରତ ସ୍କିମ୍ଟାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଠି ଇମ୍ପ୍ଲିମେଣ୍ଟ କରିବାକୁ ରାଜି ହେଇନାହାନ୍ତି। ଯଦି ଆୟୁଷ୍ମାନ ଭାରତ ସ୍କିମ୍ ଇମ୍ପ୍ଲିମେଣ୍ଟ ହେଇଥାନ୍ତା, ତାହେଲେ ବିଏସ୍କେୱାଇର ଆବଶ୍ୟକତା ନଥାନ୍ତା। ସେ ଲାଗି ଏଇ ଯେଉଁ ଦୁଇଟି ସ୍କିମ୍, ଏଇଟା କେଉଁଠି ନା କେଉଁଠି ଗୋଟେ ଶ୍ରେୟ ନେବା ପାଇଁ କି ଆମେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ, ଏଇଟା ଗୋଟେ ରାଜନୈତିକ ଗୋଟେ ମୁଁ କହିବି ପଲିଟିକାଲ ୱାନ୍ ଅପମ୍ୟାନସିପ୍ ଗେମ୍ ଯେଉଁଟା ଖେଳୁଛନ୍ତି ଉଭୟ ଦଳ, ସେଥି ନେଇକି ସେଇଟା ଗୋଟେ ଯେହେତୁ ପ୍ରସଙ୍ଗ ହେଇକି ଅଛି। ସେମାନେ କହୁଛନ୍ତି ବିଜେପି କି ଏଠି ଓଡ଼ିଶାରେ ଆୟୁଷ୍ମାନ ଭାରତ ଅଲଗା ରାଜ୍ୟରେ ସେଇଟା ଇମ୍ପ୍ଲିମେଣ୍ଟ ହେଉଛି, ଓଡ଼ିଶାରେ ବିଜେଡ଼ି ଇମ୍ପ୍ଲିମେଣ୍ଟ କରୁନି ଆଉ ତାଙ୍କୁ ଦୋଷ ଦେଉଛନ୍ତି। ଆଉ ବିଜେଡ଼ି କହୁଛି କି ଆମର ଯେଉଁ ସ୍କିମ୍ ବିଏସ୍କେୱାଇ ସ୍କିମ୍ ଯୋଗୁଁ ଲୋକ ଏତେ ଲାଭ ପାଉଛନ୍ତି, ଆମେ ସେଇଟା ଲୋକଙ୍କ ସେବାରେ ଆମେ ବିଏସ୍କେୱାଇ କାର୍ଡ଼ଟା କରିଛୁ। ସେଇ ରାଜନୀତିର ଆଜି ଆମେ ଏଇଟା ଗୋଟେ ଅଂଶ ବିଶେଷ ଆମେ ଦେଖିଲୁ। ଆଗକୁ ନିର୍ବାଚନ ଯେତେ ପାଖେଇକି ଆସିବ ମଧ୍ୟ ଏଇ ପ୍ରସଙ୍ଗଟା ମୋତେ ଲାଗୁଛି, ଯେହେତୁ ସବୁ ଲୋକଙ୍କୁ ଏଇଟା ଛୁଇଁଲା ଭଳିଆ ଗୋଟେ ପ୍ରସଙ୍ଗ, ଜନସାଧାରଣଙ୍କୁ ଛୁଇଁଲା ଭଳିଆ ପ୍ରସଙ୍ଗ, ଏଇ ପ୍ରସଙ୍ଗଟା ନିହାତି ବାରମ୍ବାର ଆପଣ ଦେଖିବେ ନିର୍ବାଚନ ପ୍ରଚାରରେ ବିଭିନ୍ନ ଜାଗାରେ ଏଇ କଥାଟି ଆମେ ଦେଖିବାକୁ ମିଳିବ। କିନ୍ତୁ ମୂଳ ଇସ୍ୟୁଟା ହେଲା କି ଆପଣ ଯେଉଁ ଗୋଟେ ସଂଘୀୟ ବ୍ୟବସ୍ଥାରେ ସେଣ୍ଟ୍ରାଲ ସ୍କିମ୍ସ ଯେଉଁଗୁଡ଼ା ଇମ୍ପ୍ଲିମେଣ୍ଟ ହେବା କଥା, ସେଗୁଡ଼ା ଓଡ଼ିଶାରେ କିଛି ସ୍କିମ୍ ହେଉଛି, ଅନେକ ସ୍କିମ୍ ବି ହେଇପାରିବ ଆହୁରି। କିନ୍ତୁ କେଉଁଠି ନା କେଉଁଠି ଗୋଟେ ରାଜନୈତିକ ଗୋଟେ ସେଠି ବାର୍ଗେନିଂ ବା ରାଜନୈତିକ ଗୋଟେ ଫାଇଟ୍ ଭିତରେ ସେ ସ୍କିମ୍ କିଛି ମାତ୍ରାରେ ହେଇପାରୁନାହିଁ। ସେଇଟା ଗୋଟେ ରାଜନୈତିକ ଲଢ଼େଇ ଉଭୟ ଦଳ ଭିତରେ।
ଆଜ୍ଞା, ନିହାତି ଭାବରେ ସାର୍, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲେ ଏବଂ ଜନତାଙ୍କୁ ଏହି ବିଶ୍ଳେଷଣ ଅତି ସରଳରେ ପହଞ୍ଚାଇଲେ। ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇଯାଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଏହି ପ୍ରସଙ୍ଗ ନିର୍ବାଚନରେ କେମିତି କାମ କରୁଛି ଏବଂ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ପଡ଼ୁଛି କି ନାହିଁ, ତାହା ଜୁନ୍ 4ରେ ହିଁ ଜଣାପଡ଼ିବ।